Hello everyone, welcome to Utkal School. ଏହି କ୍ଲାସ୍ରେ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ବିଷୟରେ ପଢ଼ିବା। ସାଧାରଣତଃ ଯେଉଁ ସ୍ଥାନ ଧୀରେ ଧୀରେ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ପରିବର୍ତ୍ତିତ ହେଉଥାଏ, ସେହି ସହରରେ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଏ। ଏନ୍ଏସି ହେଉଛି ଗୋଟିଏ, ଏନ୍ଏସି କହିଲେ କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଏନ୍ଏସି ବୋଲି ମଧ୍ୟ କୁହାଯାଏ, ବୁଝିଲ? ଏହି ଏନ୍ଏସି ହେଉଛି ଗୋଟିଏ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ଦେଖ ଦୋସ୍ତ, ଯେପରି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ହେଉଛି ଗୋଟିଏ ଗୋଟିଏ କ'ଣ? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ଠିକ୍ ସେହିପରି ଏନ୍ଏସି, ନଗର ନିଗମ, ପୌର ନିଗମ ହେଉଛି ଗୋଟିଏ ଗୋଟିଏ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ନେକ୍ସଟ ପଏଣ୍ଟ, ଯେଉଁ ସହରର ଲୋକ ସଂଖ୍ୟା 10,000ରୁ ଅଧିକ ଏବଂ 25,000ରୁ କମ୍, ସେହି ସହରରେ ଏନ୍ଏସି ଗଠନ କରାଯାଏ ଏବଂ ରାଜ୍ୟ ସରକାର ଆଇନ ପାସ୍ କରି ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଗଠନ କରିଥାନ୍ତି। କିପରି ଦେଖ, ଓଡ଼ିଶା ସରକାର ଆଇନ ପାସ୍ କରି ଓଡ଼ିଶାରେ ଏନ୍ଏସି ଗଠନ କରିବେ। ଗୁଜୁରାଟ ସରକାର ଆଇନ ପାସ୍ କରି ନିଜ ରାଜ୍ୟ ଗୁଜୁରାଟରେ ଏନ୍ଏସି ଗଠନ କରିବେ। ରାଜସ୍ଥାନ ସରକାର ଆଇନ ପାସ୍ କରି ନିଜ ରାଜ୍ୟ ରାଜସ୍ଥାନରେ ଏନ୍ଏସି ଗଠନ କରିବେ। ଓକେ, ରାଜ୍ୟ ସରକାର ଆଇନ ପାସ୍ କରି ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଗଠନ କରିଥାନ୍ତି। ଓଡ଼ିଶା ରାଜ୍ୟ ନିଜର ଆଇନ ପାସ୍ କରି ଓଡ଼ିଶାରେ ଏନ୍ଏସି ଗଠନ କରିବ। ଗୁଜୁରାଟ ରାଜ୍ୟ ନିଜର ଆଇନ ପାସ୍ କରି ନିଜ ରାଜ୍ୟ ଗୁଜୁରାଟରେ ଏନ୍ଏସି ଗଠନ କରିବ। ଏହିପରି ହୋଇଥାଏ। ଓକେ, ବର୍ତ୍ତମାନ ଆମେ ପଢ଼ିବା ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ ପ୍ରଣାଳୀ। ଦେଖ ଦୋସ୍ତ, ଗଠନ, କାର୍ଯ୍ୟାବଳୀ ଏବଂ ଅନ୍ୟାନ୍ୟ ଯାହା ବି କିଛି ରହିଲା, ସେଇ ଦୃଷ୍ଟିରୁ ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ବେଶୀ କିଛି ପାର୍ଥକ୍ୟ ନାହିଁ ବା ସେମାନଙ୍କର ଆକାର ଏବଂ ଆୟ ଦୃଷ୍ଟିରୁ କେତେକ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ନାଉ ପୌରପାଳିକା। ପୌରପାଳିକା ପରି ଏନ୍ଏସିକୁ ମଧ୍ୟ ବିଭିନ୍ନ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଗୋଟିଏ ଏନ୍ଏସି 11ରୁ ଅଧିକ ଏବଂ 70ରୁ କମ୍ ୱାର୍ଡ଼କୁ ନେଇ ଗଠିତ ହୋଇଥାଏ ଏବଂ ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ କାଉନସିଲରମାନେ ନିଜ ୱାର୍ଡ଼ର ସାବାଳକ ଭୋଟଦାତାଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରୁ ଯେପରି ଜଣେ ଲେଖାଏଁ ୱାର୍ଡ଼ ମେମ୍ବର ନିଜ ୱାର୍ଡ଼ର ସାବାଳକ ଭୋଟଦାତାଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ଠିକ୍ ସେହିପରି ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ କାଉନସିଲରମାନେ ନିଜ ୱାର୍ଡ଼ର ସାବାଳକ ଭୋଟଦାତାଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏହି ପଏଣ୍ଟକୁ ଭଲ ଭାବରେ ବୁଝିଲ। ବର୍ତ୍ତମାନ ଆମେ ପଢ଼ିବା ଏନ୍ଏସିର ସ୍ଥାନ ସଂରକ୍ଷଣ ବିଷୟରେ। ଦେଖ ଦୋସ୍ତ, ପୌରପାଳିକା ପରି ଏନ୍ଏସିରେ ମଧ୍ୟ ଓଡ଼ିଶାର ମହିଳାମାନଙ୍କ ପାଇଁ ଶତକଡ଼ା 50 ଭାଗ ବା ଅର୍ଦ୍ଧେକ ଆସନ ସ୍ଥାନ ସଂରକ୍ଷିତ ହୋଇ ରହିଥାଏ। ପୁନଶ୍ଚ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିମାନଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷିତ ହୋଇ ରହିଥାଏ। ଟିକେ ବ୍ରେକ୍ ନେବା, ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଶୁଣ। ତମେ ଏନ୍ଏସି, ପୌରପାଳିକା ଏବଂ ନଗର ନିଗମକୁ ଏକା ସାଙ୍ଗେ ପଢ଼। ଓକେ, କାହିଁକି ପଢ଼ିବ ଦେଖ। ଏହି ସହରାଞ୍ଚଳ ସ୍ୱାୟତ୍ତ ଶାସନମାନଙ୍କରେ ବେଶୀ କିଛି ପାର୍ଥକ୍ୟ ନାହିଁ, ବାସ୍ ଟିକେ ଟିକେ ପାର୍ଥକ୍ୟ ରହିଛି। ସେଥିପାଇଁ ତମେ ୟାକୁ ଏକା ସଙ୍ଗେ ପଢ଼, ଭଲ ଭାବରେ ଜାଣିବ, କନଫ୍ୟୁଜ୍ ହେବ ନାହିଁ। ଓକେ, 2 ମାର୍କ, 3 ମାର୍କ ଲଙ୍ଗ କ୍ୱେଶ୍ଚନରେ ମଧ୍ୟ କୌଣସି କନଫ୍ୟୁଜ୍ ହେବ ନାହିଁ, ଆରାମରେ ଲେଖିପାରିବ। ବର୍ତ୍ତମାନ ଆମେ ପଢ଼ିବା ଏନ୍ଏସିର ଅଧ୍ୟକ୍ଷଙ୍କ ବିଷୟରେ। ଏନ୍ଏସିର ଅଧ୍ୟକ୍ଷଙ୍କୁ ଚେୟାରମ୍ୟାନ୍ କୁହାଯାଏ। ଏନ୍ଏସିର ଅଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ଚେୟାରମ୍ୟାନ୍ କୁହାଯାଏ। ଦେଖ ଦୋସ୍ତ, ପୌର ନିଗମର ଅଧ୍ୟକ୍ଷଙ୍କୁ କ'ଣ କୁହାଯାଏ, ନଗର ନିଗମର ଅଧ୍ୟକ୍ଷଙ୍କୁ କ'ଣ କୁହାଯାଏ, ଏଗୁଡ଼ିକ ତୁମେ ସବୁ ମନେ ରଖ, ସର୍ଟ କ୍ୱେଶ୍ଚନ୍ ଆସିଥାଏ। ଏନ୍ଏସିର ଅଧ୍ୟକ୍ଷଙ୍କୁ ଚେୟାରମ୍ୟାନ୍ କୁହାଯାଏ ଏବଂ ଉପାଧ୍ୟକ୍ଷଙ୍କୁ ଭାଇସ୍ ଚେୟାରମ୍ୟାନ୍ କୁହାଯାଏ। ଏବଂ ଏହି ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ବିଜ୍ଞାପିତ ଅଞ୍ଚଳ ପରିଷଦର କାଉନସିଲରମାନଙ୍କ ଦ୍ୱାରା କିମ୍ବା ବିଜ୍ଞାପିତ ଅଞ୍ଚଳ ପରିଷଦର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଓକେ, ନେକ୍ସଟ ପଏଣ୍ଟ, ଏନ୍ଏସିର ମୁଖ୍ୟ ହେଉଛନ୍ତି କିଏ? ଚେୟାରମ୍ୟାନ୍। ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ଏନ୍ଏସିର ବୈଠକକୁ ଆହ୍ୱାନ କରିବା ଏବଂ ସେହି ବୈଠକରେ ଅଧ୍ୟକ୍ଷତା କରିବା। ଏନ୍ଏସି ବୈଠକରେ ଯେଉଁ ପ୍ରସ୍ତାବ ଗୃହୀତ ହୋଇଥିବ, ସେହି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ମଧ୍ୟ ହେଉଛି ଚେୟାରମ୍ୟାନଙ୍କ ମୁଖ୍ୟ କାର୍ଯ୍ୟ। ଓକେ, କିନ୍ତୁ ଯଦି କୌଣସି କାରଣ ଯୋଗୁଁ ଏନ୍ଏସିର ଅଧ୍ୟକ୍ଷ ଆବସେଣ୍ଟ ଥାନ୍ତି, ତାହେଲେ ଅଧ୍ୟକ୍ଷଙ୍କ ସମସ୍ତ କାର୍ଯ୍ୟ ଏନ୍ଏସିର ଉପାଧ୍ୟକ୍ଷ କରିଥାନ୍ତି, ବୁଝିଲ? ପୁନଶ୍ଚ ଏନ୍ଏସିର ଅଧ୍ୟକ୍ଷ ପଦବୀ, ଉପାଧ୍ୟକ୍ଷ ପଦବୀ ଏବଂ ୱାର୍ଡ଼ ଗୁଡ଼ିକର ପଦବୀ ମଧ୍ୟ ପର୍ଯ୍ୟାୟକ୍ରମରେ ବିଭିନ୍ନ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିଥାଏ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ, ପଦଚ୍ୟୁତି, ଏନ୍ଏସିର କାର୍ଯ୍ୟାବଳୀ ଓ ସରକାରୀ ନିୟନ୍ତ୍ରଣ ବିଷୟରେ ପଢ଼ିବା। କ୍ଲାସ୍ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।